ତ ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଏଇଟା ହଉଛି ଆମେ ନେକ୍ସଟ ଡେର ଭିଡ଼ିଓଟା। ତ କେମିତି ହାଏ କରୁଛେ ଯେ ମୋ ସୁନା ପୁଅ ସବୁ ଜାଣିଲାନ। ତ ଏଇଟା ସେ ଶାଢ଼ୀଟା ଯେନ୍ ପିନ୍ଧିଛେଁ, ଏଇଟା ସେ ଶାଢ଼ୀଟା ଯେନ୍ ଆଣିଛେଁ, ଭଲ୍ ଲାଗୁଛେ, ହେଲେ ବି ଭଲ୍ ନାଇଁ। ମୁଇଁ ଫାର୍ଷ୍ଟ ଟାଇମ୍ ଆଣିଲି, ପସ୍ତେଇ ହଉଛେ। ମୁଇଁ କେବେ ନାଇଁ ଆଣିଥାଇ ହେଲା। ତାର ବାପା ମନା କରୁଥିଲେ, ନାଇଁ ନିଅ, ଭଲ୍ ନାଇଁ ପଡ଼େ, ଭଲ୍ ନାଇଁ ପଡ଼େ ବୋଲିକିରି। ତ ମୁଇଁ ନାଇଁ ମାନିକିରି ଆଣିଲି। ତ ଆର୍ ଭୁଲରେ ବି କେବେ ନାଇଁ ଆନା। ଖରା ଦିନ ଲାଗି ଭଲ୍ ଲାଗ୍ବା ପିନ୍ଧିଲେ, ହେଲେ ବି ଟିକେ ତାର କ୍ୱାଲିଟିଟା ଭଲ୍ ନାଇଁନ ହେଲା। ତ 150 ଟଙ୍କାରେ ଆର୍ କାଣା ମିଲ୍ବା, ଭଲ୍ଟା ମିଲ୍ବା କାଁ ହେନ୍ତିରେ ବି? ହେତ୍କି ରେଟ୍ ମାଇଣ୍ଡରେ ଆଗ ଆମର ଢୁକାବାର କଥା କି 150 ଟଙ୍କାରେ ହେନ୍ତା ଜିନିଷ ହିଁ ହେଇଥିବା ଯେ ସେମାନେ 150 ଟଙ୍କାରେ ଦଉଛନ୍ ବୋଲିକିରି। ତ ବାବୁକେ ଦେଖ, ହାଇ କରିଦେ, ହାଇ କରିଦେ, ବାଏ କରିଦେ। ହଁ, ଚୁମାଟେ ଦେଇଦେ ତ ପୁଅ। ମାଗୋ, ଆଉ ଗୋଟେ ଦେଇଦେ, ଆଉ ଗୋଟେ ଦେଇଦେ, ଆଉ ଗୋଟେ ଦେଇଦେ ବେଟା, ଦେଇଦେ, ଦେଇଦେ, ଦେଇଦେ ତାର ଗୋଟେ। ମାଗୋ, ଆଉ ଗୋଟେ ଦେଇଦେ, ଆଉ ଗୋଟେ ଦେଇଦେ, ଆଉ ଗୋଟେ ଦେଇଦେ, ଆଉ ଗୋଟେ। ତ ତାର ବାପା ଘରେ ଆଜି ଡ୍ୟୁଟି ଗଲେନ, ମା ପୁଅ ଆଜି ଆମେ ଗାଧି ଗୁଧା ବି ସାରିଲୁନ, ବାବୁ ଖାଇଲାନ, ମୁଇଁ ନୁହେଁ ଖାତାଲି କିଛି। ତ ଯାଉଛେଁ ଆଜି କାଁ କାଁ ଟିଫିନ୍ ପତ୍ର ଟିକେ ବନାବି। ଆଜି ଭାତ ଅଛେ, ବାସି ଭାତ ଆକ ବହୁତ ଆଜି ଅଛେ, ନାଇଁ ରାନ୍ଧା ବାସି ଭାତ। ମା ପୁଅ ଏକଲା ତ ବାବୁ ଲାଗି ଖାଲି ଟିକେ ଖିଚଡ଼ି ଟିକେ ବନେଇଦେବି, ଆମର ଆୟାନ
ତ ଦେଖୁନ୍ ସାଙ୍ଗମାନେ, ଏଇଟା ଆମେ ପଲେଇ ଆସିଲିନ କିଚେନ୍କେ। ଆଉ ଆଜି ତ ସକାଳୁ ସକାଳୁ ମା ପୁଅ ଦୁଇ ଜଣ ଆଜି ଗାଧି ଦେଲୁ, ବାବୁ ବି ଆଜି ଗାଧି ଦେଲା ମୋର୍ ସାଙ୍ଗରେ ନ। ମୁଇଁ ଗାଧିଲା ବେଲେ କହନ୍ କି ଗଲା ବୋଇଲେ କିନି ସେ ପାନି ଖେଳିଲା, ତାର୍ ସୁଖୁ ତାର୍ ସୁଖୁ ସେ ରୁକି ହେଲା ବୋଇଲେ। ମୁଇଁ ଭାବିଲି ପାନି କାଇଁ ସେ ନାଇଁ ଜାଡ଼ବାର, ଗୁଧେଇ ଦେସି ବୋଇଲି। ତାହାକେ ଦୁଇ ମଗ ରୁକି ଦେଲି ଆଉ ସାବୁନ ସୁବୁନ ଟିକେ ଲଗେଇଦେଲି, ତାହାକେ ବି ଗୁଧେଇ ଦେଲି। ଆଉ ତାହାକେ ଦେଇ ଦେଇଥିଲି କ୍ଷୀର ବିସ୍କୁଟ୍, ସେ ଖାଇଦେଲା। ତାପରେ ଇଛେଙ୍କା ମୁଇଁ ହେଟା କ୍ଷୀର ଟିକେ ଦେବି ଯାଉଛେଁ, ସେଟା ପିଇବା। ଆଉ ମୋର୍ ଲାଗି ହେଟା କିନି ଚୁଡ଼ା ଆଉ କଦଲୀ ଟିକେ ଆଉ କ୍ଷୀର କିରି ଖାଇବି। ଆଜି ଆଉ କିଛି ନାଇଁ ବନାନ, ଏକଲା ଥିଲେ କିଛି ବନାବାର୍ ଲାଗି ବି ଆଉ ଇଚ୍ଛା ନାଇଁ ଲାଗ୍ବାର୍, ଭଲ୍ ନାଇଁ ବି ନାଇଁ ଲାଗେ। ତାର୍ ବାପା ଥିଲେ କିନି ଏନ୍ତା ଚିଟକା ଚିଟକି ନାଇଁ ଖନ୍ ବୋଇଲେ ଯାହାହେଲେ କର୍ବାର୍ ଲାଗି ପଡ଼୍ସି। ତ ହେଥିର୍ ଗୁନୁ ହେଟା ସେମାନେ ତ କ୍ଷୀର ଦହି ମହି ନାଇଁ ଖାଇସନ୍ ହେଲା। କ୍ଷୀରଟା ଖାଲି ଯେନ୍ ଅନା ହେସି କିନି, ଯେନ୍ ଆନ୍ସୁଁ କିନି, ଖାଲି ବାବୁ ମୁଇଁ ହିଁ ଖାଇସୁଁ। ତାର୍ ବାପା କ୍ଷୀର ଦହି ମହି ନାଇଁ ଖାନ୍, ଖାଲି ଲସି ପିଇବେ, ହେଲେ କ୍ଷୀର ଦହି ମହି ନାଇଁ ହେଲା।
ସାଙ୍ଗମାନେ, ଏଇଟା ଆଜି ମୁଇଁ ଚୁଡ଼ା କଦଲୀ କ୍ଷୀର ଖାଇଦେବି ଯାଉଛେ। ଆଜି ଆଉ କିଛି ନାଇଁ ବନେଇନ, ତାର ବାପା ଘରେ ଗଲେନ ଡ୍ୟୁଟି, ଜଲ୍ଦି ପଲାଲେ ବୋଇଲେ କିନି ମୁଇଁ ଆଜି ଆଉ କିଛି ନାଇଁ ବନାଲିନ, ଖାଲି ବାବୁକୁ କ୍ଷୀର ବିସ୍କୁଟ ବି ଦେଇଦେଲି। ଆଉ ହେଟା ଇଛାଙ୍କା କ୍ଷୀର ଟିକେ ଦେଲି, ଟିକେ ମିଠା ନାଇଁ ଲାଗେ ନାଇଁ ପିଏ ହେଲା। ତ ସେ ଗୁଡ଼ ଡବାରେ ଟିକେ ଚାଣ୍ଟି ହେଇଯାଇଛେ ବୋଇଲେ ଖରାରେ ଦେଇ ଯାଇଛି କିନି ବୋଇଲେ ଚିନି ଟିକେ ପକେଇଦେଲି, ନାଇଁ ତ ଗୁଡ଼ ଦେସି। ତ ହେଟା ଚିନି ଟିକେ ପକେଇଦେଲି ଆଉ ହର୍ଲିକ୍ସ ଟିକେ ଦେଲି, ଯେନ୍ତା ଯାଇକିରି ପିଉଛେ, କାଁ କରବ।
ତ ଦେଖୁନ୍ ସାଙ୍ଗମାନେ, ଏଇଟା ଭିନ୍ ଟିଫିନ୍ ପତ୍ର ଖାଇ ଖୁଆକିରି ଏଇଟା ମୁଇଁ ପଲେଇ ଆସିଲିନ କିଚେନ୍କେ। ଆଜି କିନି ବାସି ଭାତ ମୋର୍ ଅଛେ ବୋଇଲେ କିନି ମୋର୍ ସେ ଆରେ ଚ୍ୟାନେଲ୍ରେ ବାସି ଭାତ ପଖାଳ ରେସିପିଟା ସେୟାର କରିବି ବୋଇଲେ କିନି ଖାଲି ତାର୍ ତୁନ ତୁନା ରାନ୍ଧିବି, ଖାଲି ଭଜା ଭୁଜି କରିବି, ଶାଗ ଫାଗ ଏମିତି କରିବି। ଖାଲି ବାସି ଭାତ ଅଛେ ମାନେ ଏକଲା ତ ମା ପୁଅ ବୋଲିକିରି କିନି ଆଜି ଭାତ ଆଉ ନାଇଁ ରାନ୍ଧା। ମୋର୍ ଲାଗି ଦୁଇ ଜଣ ଖାଇଲେ ବି ହେବା ପୁରା ବାସି ଭାତ ଯେତେ ଅଛେ ହେଲା। ତ ତାର୍ ବାପା ତ ନାଇଁ ବୋଇଲେ, ହେଥିର୍ନୁ ମୁଇଁ ରାନ୍ଧିବି ଭାତ ରହିଯିବା। ହେଥିର୍ନୁ ବାବୁ ଲାଗି ଏଇଟା ମୁଇଁ ବନେଇ ଦଉଛେଁ ଖିଚଡ଼ି ଟିକେ, ଆଉ ମୁଇଁ ମୋର୍ ବାସି ଭାତ ଖାଇଦେବି ବୋଲି ଆଉ ନାଇଁ ରାନ୍ଧା ବୋଇଲି। ଖାଲି ସେ ଆରେ ଚ୍ୟାନେଲ୍ରେ ମୋର୍ ରମାଦେବୀ ଦେଶୀ କିଚେନ୍ ଚ୍ୟାନେଲ୍ରେ କିନି ପଖାଳ ରେସିପିଟା ସେୟାର କରିବି ବୋଇଲେ ଖାଲି ଯେନ୍ ଭଜା ଭାବୁଛେଁ କର୍ଲା ଭାଜିଦେବି ଆଉ ଶାଗ ଆଉ କାଣା ଆମର ବାଇଗଣ ଭର୍ତ୍ତା କରିବି, ହେନ୍ତିକିରି ସେଟା ରେସିପିଟା। ଏଇଟା ଦେଖୁନ୍ ସାଙ୍ଗମାନେ, ସେଦିନ ଯେନ୍ ଆମ ଘରକେ ଯାଇଥିଲୁ, ଏଇଟା ଯେନ୍ ମୋର୍ ମା ଦେଇଥିଲା ସେ ବିସ୍କୁଟ୍ ପତର କିନି ବୋଇଲେ ଏଇଟା ନାଇଁ ରଖିଥାଇ ବୋଇଲେ ଏଇଟା ସବୁ ଅଲଗା ଅଲଗା ଦଉଛେଁ, ଆଉ ଯେନ୍ଟା ଯେନେ ସେନେ ହେଟା ରଖି ଦଉଛେଁ, ନାଇଁ ରଖିଥାଇନ। ସେଦିନ ତ ଆସିଲୁ କିନି କଧରା ଲାଗ୍ଲା ବୋଇଲେ କିନି ହେଟା ନାଇଁ ରଖିଥାଇ, ଇଛେନକା ଭାବିଲି ଏଟା ରଖି ରୁଖା ଦେସି ବୋଲିକିରି। ତ ବିସ୍କୁଟ୍ ଯାକ ଯେନ୍ ଆରେ ଥର ବି ମୋର୍ ଭାଇ ଯାଇଥିଲା ଘରକେ କିନି ମୋର୍ ମା ଯେନ୍ ପଠେଇଥିଲା, ସେ ବିସ୍କୁଟ୍ ବି ସେ ପକେଟ୍ଟେ ଅଛେ ତାଲି ବୋଇଲେ କିନି ହେଟା ଗୋଟେ ଡବାଟା ଖାଲି କରିଦେଲି, ମୁଢ଼ି ଡବାଟା ଖାଲି କରିଦେଇକିରି ଏଥିରେ ଦେଖୁନ୍ ବିସ୍କୁଟ୍ ଯାକ ସବୁ ଯାହା ଥିଲା ହେଟା ପକେଟ୍ ସହ ପୁରା ପୁରେଇ ଦେଇଛେଁ ପୁରା।
ରନ୍ଧା ବଢ଼ା ସରିଲା। ରନ୍ଧା ବଢ଼ା ବୋଇଲେ କାଣା, ଖାଲି ଏଇଟା ତ ରାନ୍ଧଲି ଆଜି ତ ପଖାଳ ଭାତ। ଏଇଟା ସେ ଭିଡ଼ିଓରେ ପକାବି ବୋଲି ଏଇଟା ଏମିତି ରଖିଛେ। ତ ଦେଖୁନ୍ ଅବସ୍ଥା ଦେଖୁନ୍ କେନ୍ତା ହେଇଯାଇଛେ ଯେ। ଇଛାଙ୍ଗେ ଯାଉଛେ ଏଇଟା ସବୁ ଶଙ୍ଖଲା ଶଙ୍ଖଲି କରିବି। ଆୟାନ ତ ଶୋଇଛେ, ନୁହେଁ ଉଠେ ତାଲି। 2 ମିନିଟ୍ରେ ଏଇଟା ପୁରା ସବୁ ସଫା ସୁତୁରା ଯାଉଛେଁ କରି ଫଟାଫଟ।
ତ ଦେଖୁନ୍ ସାଙ୍ଗମାନେ, ଏଇଟା ମୋର୍ ଯେନ୍ ରନ୍ଧା ବଢ଼ା ଯେନ୍ କରିଥିଲି ପଖାଳ ଭାତ ଲାଗି ଶାଗ ଭଜା, କର୍ଲା ଭଜା ଆଉ ବାଇଗଣ ଟମାଟୋ ପୋଡ଼ାର ଯେନ୍ ଚଟକାଟା ବନେଇଥିଲି। ତ ହେଟା କରୁନ୍ କରୁନ୍ ମୋର୍ କିଚେନ୍ ଘର ଅବସ୍ଥା ଆଉ ନାଇଁ। ତ ଏଇଟା ସଫା ସୁତୁରା କରବାରେ ଏଛେନ୍କା ଲାଗି ପଡ଼ଲିନ। ତ ସେ ଚ୍ୟାନେଲ୍କୁ ଯାଇକି ବି ରେସିପିଟା ଦେଖିଦେବେ, ରମାଦେବୀ ଦେଶୀ କିଚେନ୍ ଚ୍ୟାନେଲ୍କେ।
ତ ରେସିପି ଆକୁ ବନାବି ବୋଇଲେ କାଁ କରବ, ପୁରା ନାଇଁ କହନ, ଗ୍ୟାସ୍ ପତର ଅବସ୍ଥା ନାଇଁ। ବାବୁ ଶୁଇଛେ ଆଜି ବୋଇଲେ କିନି କରିପାରିଲି, ଉଠିଥିଲେ ନହେଲେ ନାଇଁ କରା ବୋଲି ବି ଭାବୁଥିଲି ହେଲା। ଏନ୍ତା ଦେଖିଲି ବାବୁ ଶୋଇ ପଡ଼ିଛେ ବୋଇଲେ କିନି ନାଇଁ ଉଠବାର୍ ତାଲି ବୋଇଲେ ମୁଇଁ ଭାବସିଁ ଜଲ୍ଦି ଉଠିଛେ କିନି, ଜଲ୍ଦି ଉଠୁଛେ ବୋଇଲେ ଏଇଟା କିନି ବୋଇଲେ 10, 10:30 ବଜା ବେଲକ ଶୋଇ ପଡ଼ୁଛେ। ଆଜି ଫେର୍ ଗୁଧାଇ ଦେଲି କିନି, ଗୁଧେଇକିରି ଆଜି ଖୁଆଇ ଖୁଆଇ ଦେଇଥିଲି ବୋଇଲେ କିନି ବି ଶୋଇଛେ ଯେ ଅଚିନ୍ତା ମୁଇଁ ଅଛେଁ ଟିକେ ହେଲା। ଯେତେବେଲେ ତ ଖାଇଛେ, ଉଠିଲେ ବି ଭାତ ଖାଇମୁ ବୋଲିକିରି ବି ହେତଗୁନୁ ଆଉ ଟେନସନ୍ ନାଇଁ। ଗାଧେଇଛେ ଯେନ୍ ନାଇଁ ଗାଧେଇଥିଲେ ଗୋଟେ ଯେନ୍ ଶୋଇଥିଲେ ଯେନ୍ ଟେନସନ୍, କେତେବେଲକେ ଉଠବା, ଗୁଧାବି ଗୁଧାବି ହେନ୍ତା ହଉଥିସିନ। ତ ହେଥିଗୁନୁ ଆଜି ସକାଳୁ ସକାଳୁ ଗାଧେଇ ଦେଇଛେ ଯେ କିନି ପୁରା ଟେନସନ୍ ନାଇଁ ଆଉ। ତ ଏଇଟା
ସାଙ୍ଗମାନେ, ସଫା ସୁତର କରି କୁରା ଦେଲି କିଚେନ୍ ଘର। ଆଉ ଆଇଜା ନୁହେଁ ଉଠେ, ଗାଧେଇଛନ୍ ତ ମା ପୁଅ, ଖାଲି ଉଠିଲେ ମୋର୍ ପୁଅ ଭାତ ଖାଇମୁ ଖାଲି। ପୁରା ଖରା ମାସ ଲେଖା ଲାଗଲାନ କିନି କହ ତ। ଆଜି ମୋର୍ ପୁଅ ଉଠିଲା 5:30ରୁ ଉଠିଛେ ବୋଲେ ଆଜି ଜଲ୍ଦି ହେତୁ ଶୋଇ ପଡ଼ିଛେ, ଶୋଇଲା ଜଲ୍ଦି ବୋଇଲେ ଆଜି ବି ତ ମୋର୍ ରାନ୍ଧବାର୍ ହେନ୍ତି ନାଇଁ ଥାଇ, ହେତୁ ପଖାଲ କରିଦେଲି ଆଉ ଭଜା ଭୁଜି ହେଟା କରିଦେଲି। ଆକ୍ଚୁଆଲି ହେ ରେସିପି ଗୁଡ଼ାକ ପଖାଲ କଷାଟା କିନି ସେ ଆରେ ମୋର୍ ଆରେ ଚ୍ୟାନେଲ୍ରେ ପକାବି, ତ ହେତୁ ହେନ୍ତି ସଜେଇକି ହେଟା ରଖିଥିଲି। ତ ସେ ଚ୍ୟାନେଲ୍କୁ ବି ଯାଇକି ସମସ୍ତେ ଟିକେ ଦେଖିବେ, ରମାଦେବୀ ଦେଶୀ କିଚେନ୍ ଚ୍ୟାନେଲ୍। ସେଥିଟା ଲିଙ୍କ୍ କେମିତି ଦେସନ୍ ତ ମୁଁ ନାଇଁ ଜାନବାର୍ ତାଲି, ହେତୁ ନାଇଁ ଦେବାର୍। ତ ଆଗକେ ଯଦି ଶିଖିବେ ଲିଙ୍କ୍ ଫିଙ୍କ୍ ଦେବି। ବାସନ ଯେନ୍ ଦୁଇ ଖଣ୍ଡ ବାହାରିଛେ ସେଟା ନୁହେଁ ମାଜା ତାଲେ ରଖିଦେଇଛେଁ। ଖାଇ ଖୁଆକି ଦେଖାଇ ଫିର୍ ମାଜବି। ଯଦି ଇଚ୍ଛା ମଜାମଜି କରିବି, ଢଣଙ୍ଗ ଢଣଙ୍ଗ କରବା ବେଲେ ବାବୁ ଉଠି ପଡ଼ବା। ତା ଝୁମରା ପୁରା ଭାଙ୍ଗୁ ଆଉ ଉଠିଲେ କିନି ମା ପୁଅ ଖା ଖୁଇ କରମୁ। ତ ସାଙ୍ଗମାନେ, ଏବେ ବାଜିଗଲାନ 5ଟା। ଆମେ ଏଇଟା ବାଲକୋନିରେ ବସିଟା ପାଣିକୁ ଜଗିଟା, ପାଣି ଆଜି ନୁହେଁ ଆସେ ତାଲି କେନ୍ତା ଯେ। 4:30ରୁ ପାଣି ଆଇସି, ଆଜି 5 ବାଜିଲାନ ପାଣି ନୁହେଁ ଆସେ ତାଲି। ଆଉ ଆଜି ଆମର ଘର ଓନର ଘର ଗଲେ, ତାର ଅଯୋଧ୍ୟା ଗଲେ ତ ବୋଇଲେ ବୁଲି ବୁଲା ଯାଇଛନ୍ ବୋଇଲେ ସେମାନେ ଚାବି ଚୁବା ଦେଇକି ଯାଇଛନ୍ ପାନି ମଟର ଚଲାବ ବୋଲିକିରି। ବୋଇଲେ ଜଗବାକ ପଡ଼ୁଛେ ମତେ, ସେମାନେ ଥିଲେ ସେମାନେ କରସନ୍। ତ ଏଇଟା ସେମାନେ ଯେହେତୁ ନାଇଁନ, ମୁଇଁ ଚଲାଚଲି କରିବି ବୋଇଲେ କିନି ଇନେ ଜୁଗି ଯାଇନେ। ସିଆଡ଼େ ଭାତ ବସେଇ ଦେଇଥିଲି, ଭାତ ହେଇଗଲାନ, ଭାତ ଓହ୍ଲେଇ ଦେଇଛେଁ, 5ଟା ହେଇଗଲାନ। ତ ଭାତ ମୋର ହେଇଗଲାନ। ଆର୍ ଏଇଟା ଏଇନା ଆସିକିନି ବାଲକୁନିରେ ବସିଛୁ ମା ପୁଅ, ମୋର୍ ବାବୁ ଖେଲୁଛେ ଆଉ ମୁଇଁ ବସିଟା। ପାଣି ନୁହେଁ ଆସେ ତାହେଲେ, କିଏ ଜାଣିছে ଆସବା କି ନାଇଁ ଯେ। ଏମିତିରେ ବି ଆମର ଟାଙ୍କିରେ ଆଜି ପାଣି ନାଇଁନ, ବୁନ୍ଦେ ବି ପାଣି ନାଇଁନ, ପିଇବାର୍ ଲାଗି ବି ନାଇଁନ। କେନ୍ତା କଲେ ହେସି ଯେ କେଜାନେ। ଠିକ୍ ଦିନେ ପାଣି ବି ସଇଲା, ଠିକ୍ ଦିନେ ସେ ଆଣ୍ଟି ବି ଗଲେ, ଆଉ ପାଣି ବି ଆଜି ଠିକ୍ ଦିନେ ନାଇଁ ଆସବା। କାଁ କରବ କହ? ଇଆଡ଼େ ବଲ୍ ଖେଲୁଛେ, ତାର ହସ। ତ ଏଇନା ହାଟ ବି ଆଜି ଶନିବାର କି ନି, ଏଇଟା ହାଟ ବସିଛେ ଏଇଟା। ଦେଖୁନ୍, ହାଟ ବି ଆଜି ବସିଛେ, ଆଜି ଶନିବାର ବୋଇଲେ କି ନି ହାଟ ବି ଏଇଟା ବସିଛେ। ଆଉ ପାଣି ଦେଖ, ଏ ଯେନ୍ ଚାଉମିନ ଦୋକାନ ଏଟା ନାଇଁ ଅଛି, ଚାଉମିନ ଯେନ୍ ବିକୁଛେ ହେଟା ବୋଇଲେ କି ନି ହେଟା କାଣା ହେନେ ପାନି ଆଇସି, ହେ ଯେନ୍ ଅଛେ ମୁଢ଼ି ବାଲା, ହେନେ ପାନି ଆଇସି ବୋଇଲେ ନୁହେଁ ଆସେ ତାଲି, ନାଇଲେ ପିଲାମାନେ ଛିନ୍ଦା ଛୁନ୍ଦି କରସନ୍ ବୋଇଲେ ଆଇଲେ ଲଗେଇ ଯିବି ବୋଲଛା, ପାଣି ନୁହେଁ ଆସେ ତାଲି। କେତେ ଆବାଜ ବୋ ଆଗୋ ମା, ଦେଖ ତ ଯେ ହାଟଟା କି ନି ଏତେ ଗୁଣ ଆଜି ଆବାଜ ଯାଉଛେ। ପାନି ଆଇବା କି ନାଇଁ ଯେ ବଡ଼ା ଟେନସନ୍ ଲାଗଲାନ। ଘରେ ଯେ ପାନି ବୁନ୍ଧେ ନାଇଁନ, କେନ୍ତା କଲେ ହେସି ଯେ। ତଲକେ ଯାଇଥିଲି ପିରେ ଚେକ୍ କରିକିରି କିନି ଆସିଲିନ। ତଲକେ ଯାଇଥିଲି ପିରେ ଚେକ୍ କରିକିରି ଆସିଲିନ, ନୁହେଁ ଆସେ ତାଲି ପାନି ବୋଇଲେ କିନି। ତଥାପି ହେନଟା ନାଇଁ ଦିଶବା କିନି, ମୁଢ଼ି ଠେଲା ବାଲା ଅଛେ ବୋଇଲେ ନାଇଁ ଦିଶଲା ବୋଇଲେ କିନି ମୁଇଁ ଗଲି ଭିନ୍ ଆଉ ଚେକ୍ କରିକିରି ଆସିଲିନ ଯେ ନୁହେଁ ଆସେ ତାଲି ପାନି। କେତେବେଲେ ଆଇବା ଯେ କିଏ ଜାଣିଛେ। ଆଉ ଆମର ଇଟାକେ ଦେଖ। ପାନି ଆଇଲାନ, ଏଇଟା ଯାଉଛେ ମଟର ଟିକେ ଚଲେଇଦେବି। କାହିଁ ଗଲେ ଗୋଟେ ଏଇଟା ଗୋଟେ କାମ ବଢ଼ି ଯାଇସି ପୁରା। ମଟର ଚଲ, ମଟର ବନ୍ଦ କର। ଟିକେ ବି ପାଣି ନାଇଁନ ନା ବୋଇଲେ ଘରେ, ହେଥିରୁ ଭାତ ବି ପଖଲାବା ଲାଗି ଘରେ ଆଜି ଆମର ପାଣି ଟିକେ ନାଇଁନ। ପଛେ ତାଲା ଦେବି, ପାନି ତମେ ବନ୍ଦ କରିବି ଯାଇସି। 5 ବାଜଲା ଆଉ ଆଜି ପାନି ଆସିଲା କାଇଁ ସେ, ନହେଲେ ତ 4:30ରୁ ପାନି ଆଇସି ହେଲା।
ଆଜି ଟିକେ ଡେରିରେ ଆସିଲା, ହେଲେ ବି ଆଇଲାନ କି ନାଇଁ ଯେ ବି କିଏ ଜାଣିଛି ନେ। ପାନି ପଡ଼ସି ତ, ଏଇଟା ପାନି ନୁହେଁ ପଡ଼େ ତାଲି ମା। କେନ୍ତା ହେଲା ଯେ ଉପରକେ ଯାଇକି ଦେଖ୍ସି ତ ଟିକେ। ଆଇଲାନ, ପାନି ବିନ୍ଦେ ବିନ୍ଦେ ତ ଥିପଲାନ ଦେ। ନୁହେଁ ତ ଆବାଜ ହୁଏ ମା। ଏତ୍କି ଅଛେ ପାନି ମା କଟା, ଏତ୍କି ହେଲେ ଯାଇକି ଆମ ଟାଙ୍କି କମିଯିବା। ଦେଖୁ ତ କାଁ ହଉଛେ ଯେ। ଚାଲ ପୁଅ, କାହିଁ ଯିବୁ କହିଦେ ଟିକେ। ଆଇସ୍କ୍ରିମ୍ ଲୋକ ଆସିଛେ ଆମର ହେନେ ଅଛେ ବୋଇଲେ କିନି ଆଇସ୍କ୍ରିମ୍ ଖାଇ ଯାଉଁ ଯିମା। ଆକି ବୋଲଛେ, କହିଦେ ତ ଆଇସ୍କ୍ରିମ୍ ବୋଲ ତ। ହଁ, କାଁ ଖାଇଯିବୁ? ହୁଁ, ତ ସାଙ୍ଗମାନେ, ଏବେ ବାଜିଗଲାନ ଦେଖ, 6:30 ହେଇଗଲା। 6:30 ହେଇଗଲାନ। ମୁଇଁ ଏବେ ଧୁଇ ଧୁଆ ହେଇକିରି ବି ପୁରା ହନ୍ତା କାଣା ସନ୍ଧ୍ୟା ସନ୍ଧି ଦେଇ ସାରିଲିନ, ପାଣି ବି ସବୁଆଡ଼େ ଛିଞ୍ଚି ସାରିଲିନ। ମଟର ନୁହେଁ ବନ୍ଦ କରା ତାଲି, ଟାଙ୍କି ନୁହେଁ ଫୁଲ୍ ହୁଏ ବୋଇଲେ କିନି ନୁହେଁ ବନ୍ଦ କରା। ତ ରନ୍ଧା ବଢ଼ା ମୋର ଖାଲି ଭାତ ହେଇଯାଇଛେ ହେଲା, ଆଉ ଭାତ ହେଇଯାଇଛେ, ଆଉ ଡାଲି ଡୁଲା ଟିକେ ରାନ୍ଧିବି, ଭଜା ଭୁଜି ପଛେ କରିବି, ଏତେବେଲେ ନାଇଁ କାଣା ତାର ବାପା ଆସୁନ୍ ଆଉ କରିବି। ତ ବାବୁକୁ ଯାଉଛନ୍, କାହିଁ ଗଲା ଆମର ପୁଅ? ତ ଇଚ୍ଛା ଯାଉଛ ଆମେ ବାବୁକୁ ଟିକେ ତଲକେ ନେବି ଆଉ ହନ୍ତା କାଣା ହେନୁ ଆଇସ୍କ୍ରିମ୍ଟା ତାହାକେ ଘିନି ଦେବି ଆଉ ଖାଇବା। ଆଉ ମୁଇଁ ମଟରଟା ଟିକେ ବନ୍ଦ କରିକିରି ବି ଆସିବି, ତଲକେ ଯିବି ଯାଉଛୁ ମୁଇଁ ମା ପୁଅ ଟିକେ ତଲକେ ଯିମୁ। ଇଚ୍ଛେ ବି ନାଇଁ ମାନବାକ। ତ ଆସିଲେ ଯାଇକି ତାର ବାପା ରନ୍ଧା ବଢ଼ା କରିବି, ଛେଙ୍କା ଆଉ ରନ୍ଧା ବଢ଼ା ନାଇଁ କରାନ। ତ ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଥିଲା। ତ ଭଲ ଲାଗିଥିଲା ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛେ, ବାଏ ବାଏ।